ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଜିଆର୍ଏସ୍ ଭ୍ୟାକେନ୍ସି ଉପରେ। ସେଠାରେ ମୋର ଜଣେ ଭିଉଅର ମୋତେ କମେଣ୍ଟ କରି ପଚାରିଲେ କି ସାର୍, ଜିଆର୍ଏସ୍ର କାମ କ'ଣ? ଦେଖନ୍ତୁ, ଜିଆର୍ଏସ୍ର ମଲ୍ଟିପୁଲ୍ କାମ ଥାଏ, ସେଥିପାଇଁ ମୁଁ ତାଙ୍କୁ କମେଣ୍ଟରେ ଆନ୍ସର୍ ଦେଇପାରିଲି ନାହିଁ। ଯଦି ଆପଣଙ୍କର ମନରେ ଏହି ପ୍ରଶ୍ନଟା ଅଛି, ତେବେ ଆପଣଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟା ଉପଯୋଗୀ। ଦେଖନ୍ତୁ, ଗ୍ରାମ ରୋଜଗାର ସହାୟକ ମାନେ ଜିଆର୍ଏସ୍ ର ଏହାଙ୍କର ମୁଖ୍ୟ କାମ ହେଉଛି ଗ୍ରାମର ଲୋକମାନଙ୍କୁ ଚାକିରି ମିଳିବା ପ୍ରକ୍ରିୟାକୁ ସହଜ କରିବା। ମାନେ ଦେଖନ୍ତୁ, ଯେଉଁମାନେ ଚାକିରିରେ ନାହାନ୍ତି ସେମାନଙ୍କର ନାଁ ଲେଖିବା, ଚାକିରି ପାଇଁ ଜବ୍ କାର୍ଡ଼ ବଣ୍ଟନ କରିବା, ତାପରେ ଆବେଦନ ନେବା ପରେ ତାରିଖ ସହିତ ରସିଦ ଦେବା, ଯେଉଁମାନେ ଚାକିରି ପାଇଁ ଆବେଦନ କରିଛନ୍ତି ତାଙ୍କୁ କାମ ବାଣ୍ଟିବା। ମାନେ ଚାକିରି ଦେବା ନୁହେଁ, ଯେଉଁମାନେ ଚାକିରି କରନ୍ତି ନାହିଁ ସେମାନଙ୍କ ପାଇଁ ଗୋଟେ ସେମାନେ ଜବ୍ କାର୍ଡ଼ ବନାନ୍ତି ଏବଂ ସେ କାର୍ଡ଼ ଦ୍ୱାରା ସେମାନଙ୍କୁ ଗୋଟେ କାମ ଦିଅନ୍ତି। ମାନେ ଲେବର ହିସାବରେ କିମ୍ବା ଆପଣ କହିପାରିବେ ଯେଉଁ ଶ୍ରମିକ କହନ୍ତି, ତ ଶ୍ରମିକ ହିସାବରେ ସେମାନଙ୍କୁ ଗୋଟେ ଗୋଟେ କାମ ଦିଅନ୍ତି, ବୁଝିପାରିଲେ? ଯାହାଦ୍ୱାରା ସେମାନେ ଗୋଟେ କାମ ପାଇପାରନ୍ତି ଏବଂ କିଛି ରୋଜଗାର ପାଇପାରନ୍ତି। ତାଙ୍କର ସେଇଟା କାମ ଥାଏ ଜିଆର୍ଏସ୍ଙ୍କର। ତା ସହିତ ଆହୁରି ଅନ୍ୟାନ୍ୟ ମଧ୍ୟ କାମ ଥାଏ, ଯେମିତିକି MGNREGA, ମାନେ ମହାତ୍ମା ଗାନ୍ଧୀ National Rural Employment Guarantee Act। ଏଇ ଯେଉଁ ଯୋଜନାଟା ଅଛି, ଏଇ ଯୋଜନାର ନିର୍ବାହନ କରନ୍ତି। ମାନେ ଗ୍ରାମ ପଞ୍ଚାୟତ ସ୍ତରରେ ଯୋଜନା ଗୁଡ଼ିକୁ ପ୍ରାକ୍ଟିକାଲ ଭାବେ ଲାଗୁ କରିବା। ମାନେ ଯେତେ ବି ଆପଣ କହିପାରିବେ ଯେଉଁ ଠିକା କାମ ଗୁଡ଼ାକ ଆସେ, ଆପଣମାନେ ଜାଣିପାରିଥିବା ଯେଉଁ ଗାଁରେ ଠିକା କାମ ଗୁଡ଼ାକ ଆସେ, ତାର ସେମାନେ ରିପୋର୍ଟ ମଧ୍ୟ ବନାନ୍ତି। ମାନେ ସେ ଠିକା କାମଟା କେତେ ଦୂର ଗଲା, ତାହା କାମ ହେଉଛି କି ନାହିଁ, ସେ ରିପୋର୍ଟ ମଧ୍ୟ ସେମାନେ ପ୍ରସ୍ତୁତ କରନ୍ତି। ଏବଂ ସେ ଠିକା କାମମାନଙ୍କ ମଧ୍ୟରେ ଯେଉଁମାନଙ୍କର ଜବ୍ କାର୍ଡ଼ ଗୁଡ଼ାକ ବନେଇଥାନ୍ତି, ତାହାଙ୍କୁ ସେ ଠିକା କାମ ଯେତେବେଳେ ଚାଲେ ସେଠାରେ ତାଙ୍କୁ କାମ ଦିଅନ୍ତି, ବୁଝିପାରିଲେ? ସେମାନଙ୍କୁ ସାହାଯ୍ୟ କରନ୍ତି ସେଠାରେ ଗୋଟେ ସେମାନେ ଯେମିତି କାମ ପାଇପାରିବେ। ତ ଏହା ଥାଏ ତାଙ୍କର କାମଟା।